କଥା ଆଗରୁ ଜ୍ଞାନବାବୁ ଆମକୁ କହିସାରିଛନ୍ତି। ଆଜି ସବୁଠାରୁ ବଡ଼ ସମସ୍ୟା, ମୁଖ୍ୟ କଥାଟି ହେଉଛି, ଗତ 95 ମସିହାରୁ, 1995 ମସିହା ଠାରୁ ଆମେ ଲଗାତାର ଭାବରେ ସଂସ୍କାର କରେଇଲୁ, ବିଦ୍ୟୁତ ସଂସ୍କାର କରାଗଲା ଏବଂ ତାହା କମ୍ପ୍ଲିଟ୍ ହେଲା 2098 ମସିହାରେ। ଏହି ବିଦ୍ୟୁତ ସଂସ୍କାରର ବିଶେଷ ଉଦ୍ଦେଶ୍ୟ ଥିଲା ଆମ ରାଜ୍ୟର ସମ୍ପତ୍ତି ବ୍ୟବହାର ହୋଇକିରି, ଯେହେତୁ ଆମେ ବିଦ୍ୟୁତ ଉତ୍ପାଦନ କରୁଛୁ, ହାଇଡ୍ରୋ ଇଲେକ୍ଟ୍ରିସିଟି, ଥର୍ମାଲ ଇଲେକ୍ଟ୍ରିସିଟି, କୋଇଲାରୁ ଉତ୍ପାଦନ ଏବଂ ଅନ୍ୟାନ୍ୟ ଗ୍ରୀନ୍ ଏନର୍ଜି ଯାହା ଆମେ ଆମ ରାଜ୍ୟରୁ ତିଆରି କରୁଛୁ, ତାକୁ ଯେହେତୁ ଆମ ରାଜ୍ୟ ଗୋଟିଏ ଉତ୍ପାଦନକାରୀ ରାଜ୍ୟ, ଜେନେରେଟିଂ ଷ୍ଟେଟ୍, ଆମେ ଉପଭୋକ୍ତା ଏବଂ ସବୁ କମ୍ପାନୀ ସମସ୍ତଙ୍କୁ ଶସ୍ତା ଦରରେ ବିଦ୍ୟୁତ ଯୋଗାଇବୁ, ନିରବଚ୍ଛିନ୍ନ ଶସ୍ତା ଦରରେ ବିଦ୍ୟୁତ ଯୋଗାଇବୁ। ଅନ୍ୟ ଏକ ଉଦ୍ଦେଶ୍ୟ ଥିଲା ଏକ କ୍ୱାଲିଟେଟିଭ୍ ସର୍ଭିସ୍ ଦେବୁ। ଆଉ ଏକ ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁ ଲୋକସାନ ହେଉଛି, ATC loss ହେଉଛି, ସେଗୁଡ଼ିକୁ ଆମେ ଲସ୍ କମେଇବୁ। କାରଣ ସେତେବେଳେ 53%, 54%ର ଲୋକସାନ ଥିଲା, ଆମେ 15%କୁ କମେଇବୁ। ଏ ସବୁ କଥା ହେଇକିରି ଆମେ ସଂସ୍କାରକୁ ହେଲା, ରାଜ୍ୟବାସୀ ଆମେ ସମସ୍ତେ ସମର୍ଥନ କଲେ। ଦୁଃଖର ସହିତ କହିବାକୁ ପଡ଼ୁଛି, ନିରବଚ୍ଛିନ୍ନ 20 ବର୍ଷର ଶାସନ ପରେ ଗୋଟେ ସରକାର ଆକୁ ନେଇକରି କେବଳ ବେପାର କରିବାରେ ଲାଗିଛନ୍ତି। କୌଣସି ଗୋଟିଏ ସଂସ୍କାରମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ରାଜ୍ୟ ସରକାର କେବଳ ଆ ହାତରୁ ତା ହାତକୁ, ତା ହାତରୁ ତା ହାତକୁ, ଏ ବେପାରୀ ହାତରୁ ନେଇ ସେ ବେପାରୀ ହାତକୁ, ଏହି ପ୍ରକାରର କରିକିରି ନିଜର ଫାଇଦା ଉଠେଇବା ଏବଂ ରାଜ୍ୟ ରାଜକୋଷକୁ ଲୁଟ୍ କରିବା, ରାଜ୍ୟର ସମ୍ପତ୍ତିକି ଲୁଟ୍ କରିବା, ଉପଭୋକ୍ତାମାନଙ୍କୁ ବା ଯେଉଁମାନେ ଆପଣମାନେ ଆମେ ସମସ୍ତେ ଆପଣମାନଙ୍କ ସମେତ ଆମେ ଯେଉଁମାନେ ସମସ୍ତେ କ୍ରୟ କରୁଛେ, ଉତ୍ପାଦନ ଏ ଯେଉଁ ଇଏ ବିଦ୍ୟୁତ ନେଉଛେ, ବ୍ୟବହାର କରୁଛେ, ଆମେ ଆଜି ଦିନରେ ମଧ୍ୟ ପାୱାର କଟ୍ ହେଉଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଟାଟା ଆଇଲା ପରେ ପାୱାର କଟ୍ ହେଉଛି। ଟାଟା ଆଇଲା ପରେ 5 ଦିନ ଭିତରେ, 10 ଦିନ ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ 5-7 ଦିନ ଭିତରେ ଦେବାକୁ ପଡ଼ିବ ଆପଣ। କିଛି କିଛି ହେଲା ନାହିଁ। ATC loss ଏବେ ବି ହେବେ ସେଇ 43%, 42% ରହିଲା। ଏ ମଧ୍ୟରେ ଯେଉଁଟା ଥିଲା ଓଇଆର୍ ପାଖରେ ଥିଲା, ତାକୁ ବିକ୍ରି କରିଦିଆହେଲା, ତାକୁ ଲାଇସେନ୍ସ ଟାଟାକୁ ଦିଆହେଇଯାଇଛି। ଟାଟା ଆସୁ ଆସୁ କହିଲେଣି ଯେ ଗୋଟେ ରିପୋର୍ଟ ଦେଇଛନ୍ତି, ଆପଣ ସେଟା ବିଷୟରେ ଅବଗତ ଅଛନ୍ତି, ଜାଣିଲେଣି, କୁହାଯାଇଛି ଯେ ଯେତେ ସିଷ୍ଟମ ଅଛି ତାଙ୍କ ଅଣ୍ଡରରେ ସବୁ ଖରାପ, ସବୁ ଖରାପ। ଏବଂ ଟାଟା ଏ ମଧ୍ୟରେ ଆଉ ଏକ ଚକ୍ରାନ୍ତ କରିବାକୁ ଯାଉଛି। ମୁଁ ଆପଣଙ୍କୁ ସୂଚନା ଦେଉଛି ଯେ ଗ୍ରୀନ୍ ଏନର୍ଜି ଦେବା ନାଁରେ ଗୁଡ଼ିଏ ଜମି ହାତେଇବା ପାଇଁ ଯାଉଛି ରାଜ୍ୟ ସରକାରଙ୍କ ଠାରୁ। ସେ ଜମି ନେଇକରି କରିବ, ସୋଲାର ଏନର୍ଜି କରିବ ବୋଲିକି ଚାହୁଁଛି। ଇଏ ଗୋଟିଏ ପାର୍ଟ। ଆପଣ ଦେଖିଲେ ବିତରଣ କ୍ଷେତ୍ରରେ এই ବ୍ୟବସ୍ଥା କରିକିରି ଖାଉଟିର ଲାଭ ନାହିଁ, ରାଜ୍ୟର ଲାଭ ନାହିଁ, କେବଳ କମ୍ପାନୀ ପରିବର୍ତ୍ତନ କରିକିରି କେଉଁ କେଉଁ କମ୍ପାନୀକି କେତେ ଲାଭ ଦେବେ ଏବଂ ସରକାର ବା ସରକାରୀ କଳ ବା ସରକାରୀ ଅଫିସର କେତେ ମୁନାଫା ନେବେ, ଏ କଥା ହେଇଛି। ଦ୍ୱିତୀୟ କଥାଟି ଆସିଛି, ଏବେ ଆମର ପାୱାର ଜେନେରେସନ୍ କର୍ପୋରେସନ୍ ଯେଉଁଟା ହେଇଥିଲା, ଗଠନ ହେଇଥିଲା, ଥର୍ମାଲ ପାୱାର ଜେନେରେସନ୍, ଆଉ ଗୋଟେ ହାଇଡ୍ରୋ ପାୱାର ଜେନେରେସନ୍, ଆଉ ଗୋଟେ ଏ ଯେଉଁ ଇଏ କରୁଛେ ଆପଣଙ୍କର ସୋଲାର ଏନର୍ଜି କରିବା, ଏସବୁ କରିବା। ଆପଣ ଦେଖିବେ ଏବେ ଯେତେବେଳେ ୟୁନିଟ୍ 3 ଆଉ 4 ସରିକିରି ଉତ୍ପାଦନ ଆରମ୍ଭ ହେବା ପାଇଁ ଯାଉଛି, ସେତିକି ବେଳେ ଏଇ ଏ.ଇ.ଏସ୍କୁ ଫେରେଇ କାଢ଼ି ଦେଇକିରି ତା ଜାଗାରେ ଆଦାନୀକି ଦିଆଯାଉଛି। ଏ ସମ୍ପର୍କରେ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହେଁ ଯେ ଏଇ ଆକୁ ଆଦାନୀକୁ ଦେବାର ମୂଳ ପଛରେ କାରଣଟି କ'ଣ? ଆଦାନୀକି ଦେବାର ମୂଳ କାରଣଟି ହେଉଛି, ପ୍ରଥମେ ହେଉଛି ଏ.ଇ.ଏସ୍. କର୍ପୋରେସନ୍ ଯିଏ ଟଙ୍କା ଫାଙ୍କିକିରି ରଖିଛି, ରାଜ୍ୟ ସରକାରଙ୍କର ମୂଳ ଟଙ୍କା ମଧ୍ୟ 700, ଆପଣ ଜାଣିଛନ୍ତି, 700 କୋଟି ଟଙ୍କା ରଖିଛି, ସେ ଏପର୍ଯ୍ୟନ୍ତ ତା ପରିଶୋଧ କରିନାହିଁ।
ଏ.ଇ.ଏସ୍. ବା ଏଇ କମ୍ପାନୀ ବର୍ତ୍ତମାନ ଯିଏ ଅଛି, ସେ ଯେଉଁ ଋଣ ଆଣିଛନ୍ତି 7,500 କୋଟି ଟଙ୍କା, 7,650 କୋଟି ଟଙ୍କା ଯେଉଁ ଋଣ ଅଣାଯାଇଥିଲା ଗ୍ରିଡ୍ 3, ଗ୍ରିଡ୍ 4 ପାଇଁ, ଗ୍ରିଡ୍ ଆପଣ ଯେଉଁ ଉତ୍ପାଦନ ପାଇଁ, ତାର ପରିଶୋଧ କରିନାହିଁ। ଅଥଚ ସେ ଖସିଯିବା ପାଇଁ ଚାହିଁଛି। ଏବଂ ଏ ଖସିଯିବା ପାଇଁ କି କାହାକୁ ଦିଆଯାଉଛି ନା, ଆକୁ ଦିଆଯାଉଛି ବର୍ତ୍ତମାନ ଆଦାନୀକି। ଆଦାନୀକି ଦେବା ପାଇଁକି ବର୍ତ୍ତମାନ ବସିଗଲାଣି, ବୈଠକ ବସିଗଲାଣି ଅଫିସରମାନଙ୍କ ଭିତରେ ଆଜି ଦିନରେ। ସେଇଥିପାଇଁ ଆମେ କଂଗ୍ରେସ ତରଫରୁ ସତର୍କ କରିଦେବା ପାଇଁ ଚାହୁଁଛୁ, ରାଜ୍ୟବାସୀ ଜାଣିବା ଦରକାର କେତେକ କଥା। ପ୍ରଥମ କଥା ହେଲା, ମନୋହରପୁର ଯେଉଁ ଦୁଇଟା କୋଲ୍ ବ୍ଲକ୍ ଆସିଛି, ଆଦାନୀର ଆଖି ସେ କୋଲ୍ ବ୍ଲକ୍ ଉପରେ ନା ଉତ୍ପାଦନ କ୍ଷେତ୍ରରେ? କୋଲ୍ ବ୍ଲକରେ ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେବେ, ଯେଉଁ କୋଲ୍ ବ୍ଲକଟି ଆମକୁ ମିଳିଥିଲା ବା ଆପଣଙ୍କର ମନୋହରପୁର ଆଉ ଡିପ୍ ମନୋହରପୁର, ତାର ଯାହା ଆସେସମେଣ୍ଟ କରାଯାଇଥିଲା ତାର ଡବଲ ହେଉଛି ତା ଦେହରେ କୋଇଲା ଗଚ୍ଛିତ ଅଛି। ଉତ୍ପାଦନ ଯେତିକି ବ୍ୟବହାର ହେବ, ତାର ଡବଲ ଉତ୍ପାଦନ କୋଇଲା ବାହାରକୁ ରପ୍ତାନି ହେବ ହାଇ ରେଟ୍ରେ। କମ୍ ରେଟ୍ରେ ଆମେ ପ୍ରାୟ ରେଟ୍ ନାହିଁ କହିଲେ ଚଳେ, 100 ଟଙ୍କା ମାତ୍ର ରୟାଲ୍ଟି ରାଜ୍ୟ ସରକାର ପାଇଲେ, ଆମେ ପାଇଲୁ, ଲାଭ ନେବ ଆଦାନୀ। ଆଦାନୀ କମ୍ପାନୀକି ଲାଭ ଦେବା ପାଇଁକି ଇଏ ହେଉଛି ସବୁଠାରୁ ବଡ଼ ଚକ୍ରାନ୍ତ। କୋଇଲା ମନୋହରପୁର, କୋଇଲା ଡିପ୍ ମନୋହରପୁର, ଏ ଦୁଇଟି ଯାକ ଡିପୋଜିଟ୍ କି ତା ହାତକୁ ଟେକି ଦେବା ପାଇଁ ଏ ମସୁଦା। ଦ୍ୱିତୀୟ କଥା ହେଉଛି, ଆମେ ସେଇଥିପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଏଠି ଅଛୁ। ମୁଁ ଆପଣଙ୍କର ବେଶୀ ଭାବରେ ଇଏ କରିବି ନାହିଁ, ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସାମ୍ନାରେ କହିବି, କାରଣ ମୋର ବଡ଼ ଭାଇ ଏଠି ମଧ୍ୟ ଆମର ସାଥୀ ବିପିନ ଦାସ ଅଛନ୍ତି, ଜଣେ ଅଭିଜ୍ଞ ଲୋକ, ସେ ମଧ୍ୟ ଆପଣଙ୍କୁ କିଛି କହିବେ। ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର ଏ କଥାଟି ରାଜ୍ୟବାସୀ ଜାଣିବାର ଅଛି, ଆମେ ବି ଜାଣିବାକୁ ପଚାରୁଛୁ ପ୍ରଶ୍ନ ଏବଂ ରାଜ୍ୟବାସୀ ଜାଣିବାର ଅଛି। ଏ.ଇ.ଏସ୍. କମ୍ପାନୀ ଓ ରାଜ୍ୟ ସରକାର ମଧ୍ୟରେ ହୋଇଥିବା ଚୁକ୍ତି ଏଗ୍ରିମେଣ୍ଟ ଧାରା 14, ଉପଧାରା 1, 12, 13, ଇଏ ସବୁ ଗୁଡ଼ିକ ଅନୁସାରେ ଏ.ଇ.ଏସ୍. କ'ଣ କ'ଣ ଖିଲାପ କରିଛି, ଯେଉଁଥିପାଇଁ ଚାଲିଯିବା ପାଇଁ ବସିଛି, ଏବଂ ଗଲାବେଳେ ଖିଲାପ ବିରୁଦ୍ଧରେ ଯଦି ଖିଲାପ କରିଥାଏ ତାହେଲେ ତା ବିରୁଦ୍ଧରେ କି କି କାର୍ଯ୍ୟାନୁଷ୍ଠାନ ନେବାର ଅଛି ଆଜ୍ ପର୍ ଦ ଏଗ୍ରିମେଣ୍ଟ 14 ଯାହା ରହିଛି ଆମ ତା ସାଙ୍ଗରେ, ଏ.ଇ.ଏସ୍. ସାଙ୍ଗରେ 98 ମସିହାରେ, 1998 ମସିହାରେ ଆମେ ଯେଉଁ କରିଥିଲୁ, ଏଗ୍ରିମେଣ୍ଟ କରିଥିଲୁ, ସେ ଏଗ୍ରିମେଣ୍ଟ ଅନୁସାରେ, କାରଣ ତାର 49% ସେ ହୋଲ୍ଡର ଥିଲା, ଆମେ 51% ଥିଲୁ। ଯଦିଓ ମାଲିକାନା ସତ୍ତ୍ୱ ତା ହାତକୁ କିଛି ଦିନ ପରେ ଚାଲି ଯାଇଥିଲା। ଏଇ ଥିଲା ସ୍ଥିତି। ଦ୍ୱିତୀୟ ପ୍ରଶ୍ନ ହେଉଛି, ରାଜ୍ୟ ସରକାର ନିଜସ୍ୱ ଗ୍ରିଡ୍ରୁ ବିଦ୍ୟୁତ ଉତ୍ପାଦନ ନିମନ୍ତେ ନିର୍ମାଣ କରିଥିବା ୟୁନିଟ୍ 3 ଆଉ 4 କେଉଁ ସ୍ଥିତିରେ ଅଛି? ଇଏ ସରିଯାଇଛି, ଉତ୍ପାଦନ ହେବା ଅଛି, ଅଥଚ ଆମେ ଏପରି ଏକ ଉତ୍ପାଦନମୁଖୀ ଜିନିଷକୁ କମ୍ପାନୀ ହାତକୁ ଟେକି ଦେବା ପାଇଁ ଯାଉଛୁ, ପୁରାପୁରି ଏଇ କମ୍ପାନୀ ହାତକୁ ଟେକି ଦେବା ପାଇଁ ଯାଉଛୁ। ଏବଂ ଏ ସମ୍ପର୍କରେ ଆମେ ସମସ୍ତେ ସ୍ପଷ୍ଟ ହେବା ଦରକାର, ରାଜ୍ୟ ସରକାର ଜଣାଇବା ଉଚିତ। ଓପିଜିସି ଯେଉଁ ଋଣ କରିଥିଲା 7,560 କୋଟି ଟଙ୍କାକୁ ତିଆରି କରିବା ପାଇଁକି, କେଉଁ ସେୟାର ହୋଲ୍ଡର କେତେ ଭାଗିଦାର ଥିଲେ ଓ କେତେ କାହା ଉପରେ ସୁଧମୂଳ ସହିତ କେତେ ବାକି ଅଛି, ଏ.ଇ.ଏସ୍. ଉପରେ କେତେ ବାକି ଅଛି, ତାକୁ ସୁଝିବ କି ନାହିଁ, ସେ ଟଙ୍କା ସୁଝିବ କି ନାହିଁ ଯିଏ ନୂଆ କମ୍ପାନୀ ନେବ, ସେ ସର୍ତ୍ତ ରାଜ୍ୟବାସୀ ଜାଣିବା ଦରକାର। ଆଦାନୀଙ୍କ ନୂଆ କମ୍ପାନୀ ଓପିଜିସିର କର୍ପୋରେସନ ହାତକୁ ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେ ସୁଧମୂଳ କେମିତି ସୁଝିବେ? କାରଣ ଆମ ପାଖରେ ଗୋଟିଏ ଖବର ଅଛି, ମୁଁ ଆପଣଙ୍କୁ କହି ରଖେ ସ୍ପଷ୍ଟ କଥା ଯେ ଯେଉଁ ଟଙ୍କା ବର୍ତ୍ତମାନ ତାକୁ କ୍ରୟ ମୂଲ୍ୟ କରାଯାଇଛି, ତାକୁ ମଧ୍ୟ ୱାନ୍ ଇନଷ୍ଟଲମେଣ୍ଟରେ ସେ ଦେବା ପାଇଁ ରାଜି ନୁହେଁ। ସେ ବର୍ତ୍ତମାନ ଚୁକ୍ତି କରିଛି ଦୁଇଟା ଇନଷ୍ଟଲମେଣ୍ଟ କି ତିନିଟା ଇନଷ୍ଟଲମେଣ୍ଟରେ ତାକୁ ଦେବା ପାଇଁ। ସୋ ଏ କିପରି ଭାବରେ ତା ସହିତ କି କି ସର୍ତ୍ତ ରଖିକି ତାକୁ ବିକ୍ରି ହେଉଛି, ସେ କଥା ଗୁଡ଼ିକ ଆମେ ଜାଣିବା, ରାଜ୍ୟବାସୀ ଜାଣିବା ଦରକାର। ରାଜ୍ୟ ସରକାର ଓ ପାୱାର ଜେନେରେସନ୍ କର୍ପୋରେସନ୍ ପାଇଁ ଯେଉଁ କୋଲ୍ ବ୍ଲକ୍ ପାଇଥିଲେ, ସେଥିରୁ ଉତ୍ପାଦିତ ସମସ୍ତ କୋଇଲା ଉତ୍ପାଦନରେ ଲାଗିବା ପରେ ଅଧିକ ଉଦ୍ବୃତ୍ତ ବଜାରରେ କିଏ ବିକ୍ରି କରିବ? ଆମ ସରକାର ବିକ୍ରି କରିବେ? ଆମର ଗୋଟେ କୋଲ୍ ଇଏ ଅଛି, ପ୍ଲାଣ୍ଟ ଅଛି, ସେ ବିକ୍ରି କରିବେ ନା ସେଇ ଧନ ଆଉ ସେ ଆଙ୍କ ଦ୍ୱାରା ବିକ୍ରି କରେ ସେ ଧନ ପ୍ରାପ୍ତି ହେବ ତାକୁ, ଏ.ଇ.ଏସ୍. ପାଇବ ତାର ଲାଭ? ବିଦ୍ୟୁତ ଉତ୍ପାଦନ କର୍ପୋରେସନ ଅଂଶ କ୍ରୟ ପାଇଁ ଆଗ୍ରହ ପ୍ରକାଶ କରୁଥିବା କମ୍ପାନୀ ଏକ ନା ଅଧିକ, ଆଉ କେହି କରିଥିଲେ କି? କାହିଁକି ମୁଁ ଏକଥା କହୁଛି, ମୋ ପାଖରେ ଖବର ଅଛି, ଆପଣମାନଙ୍କ ସାଙ୍ଗରେ ସ୍ପଷ୍ଟ କରିଦିଏ ଯେ ଆମର ଯୋଡ଼ିଏ ନିଜସ୍ୱ ରାଜ୍ୟର ଯୋଡ଼ିଏ କମ୍ପାନୀ ଅଛି, ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେସନ୍ କମ୍ପାନୀ, ତା ପାଖରେ ପଇସା ଅଛି। ଆମର ଓଏମ୍ସି ପାଖରେ ପଇସା ଅଛି। ଆମ ରାଜ୍ୟର ଓନ୍ କମ୍ପାନୀ ଦୁଇଟା କମ୍ପାନୀ, ଅନେକ ଅଫିସରମାନେ ମଧ୍ୟ ଯୁକ୍ତି କରିଛନ୍ତି ଯେ କରୁଛନ୍ତି ଯେ ଏଇ କମ୍ପାନୀମାନଙ୍କ ପାଖରେ ପଇସା ଅଛି, ଆମେ ଆଙ୍କରି ହାତକୁ କାହିଁକି ନ ଦେବା? ଯଦି ଏ.ଇ.ଏସ୍. ପଳେଇ ଯାଉଛି, ଆଙ୍କୁ କାହିଁକି ନ ଦେବା? ଏ ବିଷୟରେ ସ୍ପଷ୍ଟ କରିବା ଉଚିତ ଯେ କାହିଁକି ଆଙ୍କୁ ନ ଦିଆଯାଇ କେଉଁ ସ୍ୱାର୍ଥରେ, କ'ଣ ପାଇଁକି ଆମେ ଆଦାନୀ ହାତକୁ ଟେକି ଦେବା ପାଇଁ ଚାହୁଁଛୁ। ଆଉ ଏକ ବଡ଼ ପ୍ରଶ୍ନ, ରାଜ୍ୟ ସରକାର ଆର ଉତ୍ତର ରଖିବା ଉଚିତ। ୱାନ୍ ନେସନ୍ ୱାନ୍ ଗ୍ରିଡ୍ ର ନାରା ଦେଇ ବିଜେପି ସରକାର ରାଜ୍ୟର ବିଦ୍ୟୁତ ଗ୍ରିଡ୍କୁ କେନ୍ଦ୍ରୀୟ ଗ୍ରିଡ୍ ସହିତ ମିଶାଇ ଦେବା ପାଇଁ ଚାହାନ୍ତି। ଆଉ ଗୋଟେ ହେରଫେର କରିବା ପାଇଁ ଆପଣ ଚାହୁଁଛନ୍ତି କେନ୍ଦ୍ର ସରକାର ଏବଂ କମ୍ପାନୀମାନଙ୍କୁ ଅଧିକ ଲାଭ ଦେବା ପାଇଁକି ଆମ ଗ୍ରିଡ୍ଟାକୁ ନେଇକରି ନ୍ୟାସନାଲ୍ ଗ୍ରିଡ୍ରେ ମିଶାଇବେ। ରାଜ୍ୟ ସରକାର ତାଙ୍କର ସ୍ପଷ୍ଟ ଏ ସମ୍ପର୍କର ମତ ସାଧାରଣ ରଖିବା ଦରକାର। ତା ନହେଲେ ଆମେ ଜାଣିବୁ ଇଏ କେନ୍ଦ୍ର ସରକାର ହାତକୁ ଆମର ତିଆରି ହେଇଥିବା ଗ୍ରିଡ୍, ଆମ ବ୍ୟବସ୍ଥା ସବୁକୁ ଟେକିଦେବେ, ଆମ ରାଜ୍ୟର ଅର୍ଥକୁ, ବ୍ୟବସ୍ଥାକୁ ଟେକିଦେବେ। ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଆବଶ୍ୟକ ପୁଞ୍ଜି ନିମନ୍ତେ ହାଇଡ୍ରୋ ପ୍ରୋଜେକ୍ଟ ଲିମିଟେଡ୍, ଓଏମ୍ସିର ସହାୟତା ନେଲେ ନାହିଁ କାହିଁକି, ଯଦି ତାଙ୍କ ପାଖରେ ପଇସା ଅଛି? ମୁଁ ଯେଉଁଟା ଆଗରୁ କହୁଥିଲି, ଆଦାନୀ ନିୟନ୍ତ୍ରିତ ବିଦ୍ୟୁତ କମ୍ପାନୀର ଅତୀତ ଦେଖିଲେ ସେ ଯେ କୌଣସି ଜାଗାରେ ସଫଳ ହେଇନାହିଁ, ଏକଥା ମଧ୍ୟ ଆମେ ଉତ୍ପାଦନ କ୍ଷେତ୍ରରେ ଦେଖିଛୁ। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଗୋଟିଏ ମକଦ୍ଦମା ଥିଲା ଏବଂ ସେ ମକଦ୍ଦମାରେ ସେ ଅଭିଯୋଗ, ସେ କଥାଟି ମଧ୍ୟ ସେମାନେ କହିଛନ୍ତି। Panel headed by former Supreme Court judge ସେ ଆପଏଣ୍ଟେଡ଼ ହେଇଥିଲେ। ସେ କହିଛନ୍ତି 40,000 କୋଟି ଟଙ୍କାର ହେରଫେର କେବଳ ଗୋଟିଏ ଜାଗାରେ କମ୍ପାନୀ କରିଛନ୍ତି। ଏ କଥା ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା ଏବଂ ଏ କୋର୍ଟରେ ମଧ୍ୟ ଆମ ପାଖରେ ସେ ତଥ୍ୟ ଅଛି। ଆଦାନୀ କମ୍ପାନୀ ସୋଲାର ଏନର୍ଜି ଉତ୍ପାଦନ ପାଇଁ ବା ଟାଟା କମ୍ପାନୀ ସୋଲାର ଏନର୍ଜି ଉତ୍ପାଦନ ନାମରେ ହଜାର ହଜାର ହେକ୍ଟର ଜମି ହାତେଇବା ପାଇଁ ଚାହୁଁଛନ୍ତି କି? ଏ ପ୍ରଶ୍ନ ଉତ୍ତର ରଖିବେ ଏବଂ ନେଲେଣି, ତାଙ୍କ ପାଇଁ ଦରଖାସ୍ତ ହେଇସାରିଲାଣି, ଟାଟା କରିସାରିଲାଣି, ଇଏ କରିନାହାନ୍ତି, ଟାଟା କରିସାରିଲାଣି। ଏଇ ପ୍ରଶ୍ନ ଗୁଡ଼ିକ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସରକାର ରଖିବେ ଏବଂ ବିଧାନସଭାରେ ଆଗାମୀ ଅଧିବେଶନର ଯାହା ଯାହା ବ୍ୟବସ୍ଥା, ମାନେ କ'ଣ କ'ଣ ଆମର ଦାବି, ଏଗୁଡ଼ିକ ଆମର କୋଶ୍ଚିନ୍, ପ୍ରଶ୍ନ। ମୁଁ ତ ଠୋସ୍ ଭାବରେ ସବୁଥିରେ ଆପଣମାନଙ୍କୁ କହିଛି, ଯେତେବେଳେ ମୁଁ ଆପଣମାନଙ୍କ ପାଖକୁ ଆସିବି, ରାଜ୍ୟ ସରକାରଙ୍କ ପାଖରେ ଆମ କଂଗ୍ରେସ ତରଫରୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବୁ। ଆପଣ ଦେଖିଛନ୍ତି, ଗଲା ଥର କିଛି ଉତ୍ତର ଆସିଲା ନାହିଁ। ଏବେ ପଚାରୁଛୁ, ଗୋଳେଇଲେ ମୋଳେଇଲେ କିଛି ଲୋକ। ଏ ଯେତେ ଥର ହେଉଛି ଆମେ ପ୍ରଶ୍ନ କରୁଛୁ, ସେ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ଆମେ ଚାହୁଁଛୁ। ଏବଂ ଆ ପରେ ମୁଁ ଆମର ସାଥୀ ନେତା, ବରିଷ୍ଠ ନେତା ବିପିନ ବେଦା, ସେ ବିଧାନସଭାର ଏ ଯେଉଁ ଆମର ଯାହା ଦାବି ସବୁ ରହିଛି, ସେ କଂଗ୍ରେସ କ'ଣ ଆମେ ଚାହୁଁ, ଏ ହେଲା ପ୍ରଶ୍ନ, ସେ ହେଲା ଦାବି, ଏଗୁଡ଼ିକ ସେ ଆପଣଙ୍କ ଆଗରେ ଉପସ୍ଥାପନ କରିବେ। ମୁଁ ଆଶା କରିବି ମିଡ଼ିଆ ବନ୍ଧୁମାନେ, ସରକାରଙ୍କର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁ ହେମନ୍ତ ଶର୍ମାକୁ ଘଣ୍ଟ ଘୋଡ଼େଇବା ପାଇଁକି ସରକାର ଘଣ୍ଟ ଘୋଡ଼େଇକି ରଖିଛନ୍ତି, ସେ ହେମନ୍ତ ଶର୍ମା ଏସବୁ ଦାୟିତ୍ୱରେ ଥିଲେ। ଏସବୁ ବ୍ୟବସ୍ଥା ଆପଣ ଜାଣିଛନ୍ତି, ବହୁତ ଦିନ ଧରି ଜଣେ ମାତ୍ର ବ୍ୟକ୍ତି ଏସବୁ ଦାୟିତ୍ୱରେ ହେରଫେର କରିବା ପାଇଁ ମୋର ନିର୍ଦ୍ଦିଷ୍ଟ ଅଭିଯୋଗ, ହେମନ୍ତ ଶର୍ମା ଯଦି ଟାଟା କହୁଥାଏ ସବୁ ହେରଫେର ହେଇଛି ବା କିଛି ଭଲ କାମ ହେଇନାହିଁ, ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ ହେଉଛି ମୋର ଆପଣମାନଙ୍କ ନିକଟରେ ଦାବି। ଆପଣମାନେ ଏକଥା ମଧ୍ୟ ମିଡ଼ିଆରେ ପଚାରି ପାରିବେ।
ଥାଉ ଥାଉ।
ମୁଁ ଆଶା କରିବି ବର୍ତ୍ତମାନ ଆମ ସରକାରଙ୍କର ପାଖରେ ଆମ ଦଳ ତରଫରୁ
ବନ୍ଧୁଗଣ, ପଞ୍ଚାନନ ବାବୁ ତ ଆପଣମାନଙ୍କୁ ବିଶେଷ ଭାବରେ ସବୁ ସୂଚନା ଦେଲେ। ଏ ସମ୍ପର୍କରେ ମୋର କହିବା କଥା, 70 ଦଶକରେ ବିଦ୍ୟୁତ ବିଭାଗଟା ଥିଲା ଜଳସେଚନ ସହିତ। ବିଦ୍ୟୁତ ବିଭାଗକୁ ସେଭଳି ଗୁରୁତ୍ୱ ଦିଆଯାଉନଥିଲା। କିନ୍ତୁ ଆଜି ଓଡ଼ିଶାରେ ଗ୍ରାମାଞ୍ଚଳରେ ଏବଂ ସାରା ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ସାଧାରଣ ଲୋକମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି। ୟା ମଧ୍ୟରେ ବିଦ୍ୟୁତର ଗୁରୁତ୍ୱ ବହୁ ପରିମାଣରେ ବଢ଼ିଯାଇଛି। ବିନା ବିଦ୍ୟୁତରେ ଆମେମାନେ ଚଳିପାରିବା ନାହିଁ। ଘଣ୍ଟେ ଚାଲିଗଲେ, 2 ଘଣ୍ଟା ଚାଲିଗଲେ ଆମେ ଅସ୍ତବ୍ୟସ୍ତ ହୋଇପଡ଼ୁଥାନ୍ତି ସମସ୍ତେ, ସବୁ ସ୍ତରର ଲୋକ, ଗରିବ ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ ବିଦ୍ୟୁତ ପାଇଁକି ପାଗଳ। ବିଦ୍ୟୁତ ଚାଲିଗଲେ ଯେଉଁଭଳି ଅବସ୍ଥା ସୃଷ୍ଟି ହେଉଛି ଧୀରେ ଧୀରେ। ସେତେବେଳେ ଥିଲା କ'ଣ ନା ବୋର୍ଡ଼ ଥିଲା। ସେତେବେଳେ ବୋର୍ଡ଼ ଥିଲା ଏବଂ ବୋର୍ଡ଼ ମାଧ୍ୟମରେ, ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଥିଲା, ବୋର୍ଡ଼ ମାଧ୍ୟମରେ କାମ ଏବଂ ସବୁ କାର୍ଯ୍ୟ ଚାଲୁଥିଲା। ସେତେବେଳେ ଯେ କ'ଣ ଅସୁବିଧା ହେଉଥିଲା ତା ନୁହେଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଦ୍ୟୁତ ଡିମାଣ୍ଡ ବଢ଼ିଲା ଏବଂ ସାଧାରଣ ଲୋକ, ଗାଁ ଗହଳର ଲୋକ, ସବୁଆଡ଼େ କମ୍ପାନୀ, ସବୁ ଦୋକାନ ବଜାର, ମାର୍କେଟ, ସବୁ କ୍ଷେତ୍ରରେ ବିଦ୍ୟୁତର ଚାହିଦା ବଢ଼ିଲା, ସେତେବେଳେ ସରକାର ଚିନ୍ତା କଲେ ସଂସ୍କାର। ସରକାରଙ୍କର ଚିନ୍ତାଧାରା 1995 ମସିହାରେ ବୋଧେ ସେ ସଂସ୍କାର କଥା ଆରମ୍ଭ ହେଲା। ସେତେବେଳେ ଉଦ୍ଦେଶ୍ୟ ଥିଲା ଯେ ଆମେ ୟାକୁ ଏମିତି ମଡିଫିକେସନ୍ ହେବ ଯାହାଫଳରେ କି ସାଧାରଣ ଲୋକମାନେ ଗାଁ ଗହଳରେ, ଆଦିବାସୀ ଅଞ୍ଚଳରେ, କେବିକେ ଅଞ୍ଚଳରେ ସାଧାରଣ ଲୋକଙ୍କ ପାଖରେ ବିଦ୍ୟୁତ ପହଞ୍ଚି ପାରିବ ଏବଂ ବିଦ୍ୟୁତ ପହଞ୍ଚିବା ସହିତ ଲୋକମାନେ ତା ଉପକୃତ ହୋଇପାରିବେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଗରିବ ଲୋକମାନଙ୍କୁ ମାଗଣା ବିଦ୍ୟୁତ ଦେବା ଏ ବ୍ୟବସ୍ଥା ମଧ୍ୟ ସବୁ ହେଇଥିଲା। ଚାଷୀମାନଙ୍କୁ ମାଗଣା ବିଦ୍ୟୁତ ଦେବା, ଏସବୁ କଥା ଆମେ କରୁ। କିନ୍ତୁ ଧୀରେ ଧୀରେ ଆମେ ଦେଖିଦେଲୁ ଆଜି ସାରା ବିଶ୍ୱରେ ମହାମାରୀ ହେଇଛି ଏବଂ ଏ ମହାମାରୀରେ ବିଶ୍ୱର ସମସ୍ତ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଛି, ଭାରତ ସମେତ। ଓଡ଼ିଶା କଥା କ'ଣ କହିବା? କିନ୍ତୁ ଏ ଅର୍ଥନୀତି ବିପର୍ଯ୍ୟସ୍ତ ହେଲା ବେଳେ ଆମେ ଖବର କ'ଣ ପାଇଲେ ନା ଆମ୍ବାନୀ ଆସିଗଲେଣି ଚତୁର୍ଥ ସ୍ଥାନକୁ, ଏକ ଉପରେ ଆଖି। ଆଉ କିଛି ଦିନ ପରେ ଯଦି ରହିବ ଏଇଭଳି ସମସ୍ୟା, ଲୋକମାନେ ପୋକମାଛି ଭରି ମରିବେ। ଟାଟା, ଆଦାନୀ ଏମାନେ ସବୁ ବହୁତ ଧନ ସମ୍ପତ୍ତି ୟା ଭିତରେ କମେଇ ସାରିଲେଣି ଏବଂ ଏମାନେ କାହିଁ କମେଇ ସାରିଲେଣି? ଏମାନଙ୍କ ହାତ ମୁଠାରେ ସରକାର। ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଟାଟା କହିଥିଲେ, ଯେତେବେଳେ ମଟର ସେ ତିଆରି କରୁଥିଲେ ୱେଷ୍ଟ ବେଙ୍ଗଲରେ, ମମତା ବାନାର୍ଜୀ କହିଲା ଇଞ୍ଚେ ଜମି ଦେବି ନାହିଁ ଟାଟାକୁ। ଆଜ୍ଞା, ମୁଁ କହିଦେଉଛି ଖାଲି ଜଷ୍ଟ ମୋର ଯୋଉ ବିଧାନସଭାରେ, ହଁ, ସରି।
କଂଗ୍ରେସ ଦଳ କ'ଣ ଦାବି କରେ ସେ କହୁଛନ୍ତି ପ୍ରସ୍ତାବ।
ବିଧାନସଭାରେ ଆଗାମୀ ଅଧିବେଶନରେ ରାଜ୍ୟ ବିଦ୍ୟୁତ ସଂସ୍କାର ପରବର୍ତ୍ତୀ ଅବସ୍ଥାରେ ଘଟିଥିବା ଲାଭ କ୍ଷତି ସମ୍ପର୍କିତ ତଥ୍ୟ ରଖି ଶ୍ୱେତପତ୍ର ଉପସ୍ଥାପନ ନିମନ୍ତେ କଂଗ୍ରେସ ଦଳ ଦାବି କଲେ। ଉଭୟ ଏନର୍ଜି ଏବଂ ଫାଇନାନ୍ସିଆଲ ଅଡିଟର ଆବଶ୍ୟକତା ଥିବାରୁ ଏନର୍ଜି ଅଡିଟ୍ ଏକ ବାହାର ବୈଷୟିକ ସମ୍ପନ୍ନ ଗୋଷ୍ଠୀ ଦ୍ୱାରା ଓ ଫାଇନାଲରେ CI audit ସିଏଜିଙ୍କ ଦ୍ୱାରା କରାଇବାକୁ କଂଗ୍ରେସ ଦାବି କରେ। ରାଜ୍ୟ ବିଦ୍ୟୁତ ଉତ୍ପାଦନ ଓପିସିଜିକୁ ରାଜ୍ୟ ସରକାର ରାଜ୍ୟର ମାଇନିଂ କର୍ପୋରେସନର ଜଳ ବିଦ୍ୟୁତ ନିଗମ ସାହାଯ୍ୟରେ ପରିଚାଳନା କରିବାକୁ ଆମେ ଦାବି କରୁଛୁ ଓ ଏ.ଇ.ଏସ୍.ର 49% ଅଂଶକୁ ପ୍ରଦାନ କରାଯାଉ। ଟାଟାକୁ ବିଦ୍ୟୁତ ଦାୟିତ୍ୱ ନ ଦେଇ ସେସୁ ହାତରେ ରଖାଯାଉ ଓ ଟାଟାର ରିପୋର୍ଟ ଅନୁସାରେ ସେସୁର କ୍ଷୟକ୍ଷତି ପାଇଁ ଦାୟୀ ହେମନ୍ତ ଶର୍ମା, ସେକ୍ରେଟାରୀ ହେମନ୍ତ ଶର୍ମା, ଯିଏକି ଏଥିରେ ବି ପଡ଼ିଥିଲେ, ସେସୁ ଅଫିସର, ଇଞ୍ଜିନିୟର ଓ ସମ୍ପୃକ୍ତ ଅଫିସର ମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣମାନେ ୟାକୁ ଦେଖିଲେ ସ୍ପଷ୍ଟ ଭାବରେ କଂଗ୍ରେସ ଗୋଟିଏ ଶ୍ୱେତପତ୍ର ଦାବି କରୁଛି ଆସନ୍ତା ବିଧାନସଭାରେ ସମସ୍ତ ସ୍ଥିତିକୁ ନେଇକି। କଂଗ୍ରେସ ଦାବି କରୁଛି, ବଡ଼ କଥା, ଆଉ ଦୁଇଟି କଥା ଯେ ତମେ ଏନର୍ଜି ଅଡିଟ୍ କର ଜଣେ ଗୋଟେ ଏକ୍ସପର୍ଟ କମିଟି ଦ୍ୱାରା ଏବଂ ତମେ ଆଉ ଗୋଟେ ଫାଇନାନ୍ସିଆଲ ଅଡିଟ୍ କର ଆପଣଙ୍କର ଏଜି ଦ୍ୱାରା। ଏ କଥା କଂଗ୍ରେସ ଦାବି କରୁଛି। କଂଗ୍ରେସ ଦାବି କରୁଛି ଯେ ତମେ ଯଦି 49% ତମର ଦେଇ ଦେଇ ପଳାଉଛି ଏ.ଇ.ଏସ୍., ତାକୁ କେବଳ ଆମ ରାଜ୍ୟ ଦୁଇ ସଂସ୍ଥା ତାହାରି ହାତରେ ରଖାଯାଉ। ସେ ହେଉଛି hydro electricity generation, power generation, HP, ଏ ଯେଉଁ ଆପଣ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଏବଂ OMC, ଆଙ୍କ ହାତରେ ରଖାଯାଉ, ଆଉ କାହାକୁ ନ ଦିଆଯାଉ। ଆମର ଡିଷ୍ଟ୍ରିବ୍ୟୁସନ୍ ସାଇଡ଼୍ରେ ଆମେ ବାରମ୍ବାର କହିଛୁ, ଆମ ସେସୁ ପାଖରେ ଏ କଥା ରହିଥିଲା, ରହୁ OERC ଜରିଆରେ। ଏବଂ ଯଦି ସେ କିଛି ଖରାପ କରୁଛନ୍ତି, ତାହେଲେ ସେ ଅଫିସରମାନଙ୍କ ବିରୁଦ୍ଧରେ ପର୍ଟିକୁଲାରଲି ଆମେ ଦେଖା ଶୁଣିଲେ ଆପଣ ଯେ ଯେଉଁ ଅଫିସର ସବୁଯାକ କ୍ଷମତାର ଅଧିକାରୀ ଥିଲେ, ହେମନ୍ତ ଶର୍ମା, ଯିଏ ମଧ୍ୟ ସେ ଯେଉଁ ଆପଣଙ୍କର କୋଭିଡ ଇଏ ମାସ୍କ କିଣା ଆଉ ଏସବୁଥିରେ ପଡ଼ିଛନ୍ତି, ଲୁଚୁଛନ୍ତି ସେ ଏଠୁ କୋର୍ଟକୁ ଯିବା ପାଇଁ। ଏଣୁ ତାଙ୍କୁ ମଧ୍ୟ ତାଙ୍କ ଉପରେ ବା ତାଙ୍କ ସହିତ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏକଥା ମଧ୍ୟ ଆମେ ଦାବି କରୁଛୁ ଯେ ଏଇ ଯେଉଁ କଥା ଗୁଡ଼ିକର ଶ୍ୱେତପତ୍ରଟା କାହିଁକି ଆମେ ଦାବି କରୁଛୁ ନା, ଲୋକେ ସବୁ ଜାଣିବା ଦରକାର। ମୁଁ ଆଶା କରିବି ବର୍ତ୍ତମାନ ଆଉ ଦୁଇଟି କଥା। ଏ ଯେଉଁ ଆମର ଏଥିରେ ଆମେ କଂଗ୍ରେସ ପାର୍ଟି ବାରମ୍ବାର କହି ଆସିଛି, MSME, small and medium, ମାନେ ସବୁ ଅଣୁ ଯେଉଁ ଅଛି ଉତ୍ପାଦନ କ୍ଷେତ୍ର ଅଛି, ତାକୁ ବର୍ଷକ ପାଇଁ ମାର୍ଚ୍ଚରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ବିଦ୍ୟୁତ ଦେୟ ଛାଡ଼ କରାଯାଉ। ସମସ୍ତ କୃଷି ଓ କୃଷି ସମ୍ପର୍କିତ ସମସ୍ତ ବ୍ୟବସ୍ଥା ସହିତ ତାଙ୍କର ଛାଡ଼ କରାଯାଉ ଏବଂ ସବୁ ଦୋକାନ, କମର୍ସିଆଲ ଅର୍ଗାନାଇଜେସନର ଯେତେ ବିଲ୍ ଯାଇଛି, ସେମାନେ ତ ଦୋକାନ ବନ୍ଦ କରି ଘରକୁ ଯାଇଛନ୍ତି, ତାଙ୍କ ଉପରେ ପୁଣି କ'ଣ ପଡ଼ିଛି ଏବଂ ତାଙ୍କ ଉପରେ ଗୋଟେ ଅଧିକ ଚାର୍ଜ ହେଉଛି ଆପଣଙ୍କର ଗ୍ୟାରେଣ୍ଟି, ମାନେ ଆପଣଙ୍କର ଯେଉଁମାନେ ଇଲେକ୍ଟ୍ରିକ୍ ନଥିଲେ ମଧ୍ୟ ମିନିମମ୍ ଚାର୍ଜ, ଏ ବିଲ୍ ଗୁଡ଼ିକ ତାଙ୍କ ଉପରୁ ଛାଡ଼ କରାଯାଉ। ଅନ୍ତତଃ ଏଇ ଦାବି ଗୁଡ଼ିକ ଆମେ ଆପଣଙ୍କର ଉପସ୍ଥାପନ କରୁଛୁ। ମୁଁ ଆଶା କରିବି ଯେ ଧନ୍ୟବାଦ ଦେବେ ଆମର ଜ୍ଞାନବାବୁ।
ଧନ୍ୟବାଦ ସାମ୍ବାଦିକ ବନ୍ଧୁଗଣ।
କିଛି ପ୍ରଶ୍ନ ଅଛି କି ଆପଣମାନଙ୍କ ଭିତରେ?
ସହଯୋଗ ପାଇଁ।
ମୁଖ୍ୟ କାରଣ ହେଉଛି କୋଲ୍ ବ୍ଲକ ଆଦାନୀ ହାତେଇବ, ଆଦାନୀ କୋଲ୍ ବ୍ଲକ ହାତେଇବ। ୟୁନିଟ୍ 3, 4 ଯାହା କାମ ସରିଛି ତାକୁ ନିକମା କରିକିରି ପକେଇବ ଏବଂ ସବୁ କୋଇଲାକୁ ତାର ପୋର୍ଟ ବାଟେ, ବନ୍ଦର ବାଟେ ସେ ବାହାରକୁ ପଠେଇବ। କାରଣ ଏ କୋଇଲା ଭାରି କମ୍ ଶସ୍ତାରେ ରାଜ୍ୟ ସରକାର ପାଇଛନ୍ତି।
100 ଟଙ୍କା ପର ଟନ୍।
ପର ଟନ୍ରେ ପାଇଛନ୍ତି।
100 ଟଙ୍କା ପର ଟନ୍। କୋଇଲାର କୁଇଣ୍ଟାଲ ପିଛା ବୋଧେ ପାଖାପାଖି 1000-1200 ଟଙ୍କା ଅଛି, କିନ୍ତୁ 100 ଟଙ୍କା ପର ଟନ୍ରେ ପାଉଛନ୍ତି। 10 କୁଇଣ୍ଟାଲ କୋଇଲାକୁ 100 ଟଙ୍କା।
ହେଲା ତାର ପ୍ରଥମ ଉଦ୍ଦେଶ୍ୟ ଏବଂ ସେଥିରେ କାହାର କ'ଣ ଭିତରେ ଥିବ କଂଗ୍ରେସ ସରକାରଙ୍କର। ମୁଁ ୟେସ୍, ଆଉ କ'ଣ? ୟେସ୍। ହଁ, ମୁଁ ସେଇ ପ୍ରଶ୍ନ ଆମେ ପଚାରିଛୁ। ମୋର ସେ ଯେଉଁ ଲେଖାରେ ସେଇ ଯେଉଁ କ୍ଷତି ବର୍ତ୍ତମାନ ସୁଦ୍ଧା ଅଛି ଏବଂ ଯେଉଁ ଋଣ ଆମେ ଆଣିଛେ, ସେଗୁଡ଼ିକ କ'ଣ ତୁମେ ସର୍ତ୍ତ ରଖିଛ, ଲୋକ ଲୋଚନକୁ ଆଣ କରିଛି, ସେଇ କଥାଟା ଆମେ ଉଠେଇଛୁ। ସେଇଟା ହିଁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ନହେଲେ ସେ କ୍ଷତି ଖସିକିରି ଏ.ଇ.ଏସ୍. ପଳେଇବ। ସେ 700 କୋଟି ଟଙ୍କା ଆଗରୁ ଠକିଦେଲା, ଆକୁ ବି ଠକି ଦେଇ ପଳେଇବ ସେ। ଦେଖ, ଆଉ କାହାର କିଛି ପ୍ରଶ୍ନ?
ସମସ୍ତଙ୍କୁ ଧନ୍ୟବାଦ। ସୁସ୍ଥ ରହିବେ ଏବଂ ସାଧାରଣ ଲୋକର ସେବାରେ ନିୟୋଜିତ ହେବେ। ଧନ୍ୟବାଦ।